ଭଲ୍ କରି ଦେଖୁନ୍ ଇ ଭିଡ଼ିଓକେ। ଇ ଭିଡ଼ିଓରେ ଦେଖୁନ୍ ଆଜ୍ଞା, ଲୋକ୍ କେନ୍ତା ଘଣ୍ଟା ଘଣ୍ଟା ଖରାତି ଠିଆ ହେଇଛନ୍, ସାମ୍ନାରେ ଟ୍ରେନ୍ ଯାଉଛି। ଇଟା ଆପଣ ଭାବୁଥିବେ ଯେ କେନ୍ ଗୋଟେ ଜାଗା, ଯେନ୍ ଜାଗାରେ କି ଟ୍ରେନ୍ ଗେଟ୍ ପଡ଼ିଛେ ଆଉ ଲୋକ୍ ଇନ ଟାକିଛନ୍। ସେଟା ପରେ 5 ମିନିଟ୍ କି 10 ମିନିଟ୍ ନୁହେଁ ସେ ଆଜ୍ଞା, ଘଣ୍ଟା ଘଣ୍ଟା ଧରିକିରି ଇ ଜାଗାରେ ରେଲ୍ ଗେଟ୍ ପଡ଼ୁଛେ ଆଉ ଘଣ୍ଟା ଘଣ୍ଟା ଧରିକିରି ଟ୍ରାଫିକ୍ ନେ ଫସି ରହୁଛନ୍ ଅଞ୍ଚଳବାସୀ। ଆପଣମାନେ ଜାଣିଥିବେ, ବରଗଡ଼ ଜିଲ୍ଲା ବରପାଲି ରେଲୱେ ଫାଟକରେ ଇ ସମସ୍ୟା ଦେଖା ଦେଇଛେ ଆଉ ଇ ସମସ୍ୟା ଲାଗି ଅଞ୍ଚଳବାସୀ ବହୁତ ଅସୁବିଧା ଭୋଗୁଛନ୍। ଘଣ୍ଟା ଘଣ୍ଟା ଧରିକିରି ରେଲଗେଟ୍ ପଡ଼ୁଛେ, ବାରମ୍ବାର ଟ୍ରେନ୍ ଆସୁଛେ ଆଉ ଟ୍ରାଫିକ୍ ସାଙ୍ଗରେ ଫସି ରହୁଛନ୍ ଲୋକମାନେ। ଏନ୍ତାକି ଆମ୍ବୁଲାନ୍ସ ବି ଅନେକ ଥର ଫସି ରହିଥିବାର ଦେଖବାର୍କେ ମିଲିଛେ। ଆପଣମାନେ ଜାନିଛନ୍ ଯେ ଲୋକଙ୍କର ବହୁତ ଦାବି ପରେ ବରଗଡ଼ ଜିଲ୍ଲାର ବରପାଲିରେ ରେଲୱେ ଫ୍ଲାଏଓଭର ବ୍ରିଜ୍ ନିର୍ମାଣ କରବାର୍ ଲାଗି ଭିତ୍ତିପ୍ରସ୍ତର ସ୍ଥାପନ କରାଯାଇଥିଲା। ଭିତ୍ତିପ୍ରସ୍ତର ସ୍ଥାପନ ବି କରାଗଲା, କାମ ବି ଆରମ୍ଭ ହେଲା। କାମ ଯେନ୍ ହିସାବେ ହେବାର କଥା ଆଉ ଯେତ୍କି ସମୟ ଭିତରେ କାମ ସରବାର କଥା, ସେ ସମୟ ପାର ହେଇଗଲାନ, ହେଲେ କାମ ଅଧା ପନ୍ତରିଆ ଭାବେ ପଡ଼ି ରହିଛେ। ଲୋକଙ୍କର ଅସୁବିଧା ଦିନେ ଦିନକେ ବଢ଼ି ଚାଲିଛେ। ଆଉ ସବୁଠାରୁ ବହୁତ ବଡ଼ ଦୁଃଖର କଥା ଯେ ଇ ଯେନ୍ ବାଇପାସ୍ ରାସ୍ତା ଅଛେ, ରେଲୱେ ଫ୍ଲାଏଓଭର ବ୍ରିଜ୍ର ବାଇପାସ୍ ରାସ୍ତା ଅଛି, ତା ଏତ୍କି କେଚକେଚା, ଏତ୍କି କେଚକେଚା ରାସ୍ତା ହେଇଛି ଯେ ଲୋକ ସେ ବାଟେ ଯିବାର୍କେ ପସନ୍ଦ ନାଇଁ କରବାର୍। ପହଲା ତ ରାସ୍ତା ଏତ୍କି ଖରାପ ହେଇଛି ଯେ ଲୋକ ବାରମ୍ବାର ଇନ ଦୁର୍ଘଟଣାର ଶିକାର ହଉଛନ୍। ଦୁଇ ନମ୍ବର, ବର୍ଷା ମାସେ ଇତାର ଅବସ୍ଥା କହିଲେ ନି ସରେ। ଆଉ ତିନି ନମ୍ବର, ଯେହେତୁ ବର୍ତ୍ତମାନ ଖରା ମାସ, ସେ ଜାଗାରେ ଏତ୍କି ମାତ୍ରାରେ ଧୁଇଲ ଉଡୁଛି ଯେ ବରପାଲିକେ ଲୋକ ଧୁଲିର ସହର ବୋଲି ବି କହି ବସଲେନ। ଆଉ ଇତାକେ ନେଇକରି ଇହାଦେ ବଡ଼ ପ୍ରସଙ୍ଗ କରିଛନ୍ ବରପାଲିବାସୀ। ଆବା ମାର୍ଚ୍ଚ 24 ତାରିଖ ବରପାଲିବାସୀ ଏନ୍ଏସିରେ ଭୋଟ ଦେବେ, ନିଜର ଏନ୍ଏସିରେ ଚେୟାରମ୍ୟାନ୍ ଆଉ କାଉନସିଲରମାନଙ୍କୁ ଭୋଟ ଦେବେ। ଆଉ ଏଇଟାକେ ବଡ଼ ମୁଦ୍ଦା କରିଛେ ବିରୋଧୀ କଂଗ୍ରେସ ଆର୍ ବିଜେପି ବି। ଆଉ ଗୋଟେ କଥା ବରପାଲିରେ ଚର୍ଚ୍ଚା ଜୋର ଧରିଛେ ଯେ ବରପାଲିର ଯିଏ ବିଜେଡ଼ି ପ୍ରାର୍ଥୀ ଅଛନ୍ ପ୍ରଦ୍ୟୁମ୍ନ କୁମାର ତ୍ରିପାଠୀ, ଦଳ ତାହାକୁ ଟିକେଟ୍ ଦେଇକିରି ଚେୟାରମ୍ୟାନ୍ ପ୍ରାର୍ଥୀ କରିଛେ। ହେଲେ ଯେତେବେଳେ ମନ୍ତ୍ରୀ ସେ ଜାଗାକେ ପ୍ରଚାର କରି ଯାଉଛନ୍, ମାନ୍ୟବର ମନ୍ତ୍ରୀ ସୁଶାନ୍ତ ସିଂ, ମାନ୍ୟବର ମନ୍ତ୍ରୀ ନିରଞ୍ଜନ ପୂଜାରୀ, ସେ ଯେତେବେଳେ ବରପାଲି ପ୍ରଚାର କରୁଛନ୍, ସେ ସମୟରେ ବିଜେପୁର ବିଧାୟିକା ରୀତା ସାହୁଙ୍କର ଉପସ୍ଥିତି ଦେଖବାର୍କେ ନାଇଁ ମିଲବା, ଯେନ୍ଟାକି ଇହାଦେ ଜୋରସୋର ଚର୍ଚ୍ଚା ଚାଲିଛେ ଯେ ମନ୍ତ୍ରୀ ଭରସେସ୍ ବିଧାୟିକା ବୋଲି। ଇଟା ବି ଗୋଟେ ଚର୍ଚ୍ଚା ହଉଛେ ଯେ ବିଧାୟିକା ରୀତା ସାହୁ ଯିଏ ରହିଛନ୍ ସ୍ୱାଧୀନ ପ୍ରାର୍ଥୀ, ତାହାକୁ ଭିତରିଆ ସପୋର୍ଟ କରୁଥିବାର ବି ଚର୍ଚ୍ଚା ଜୋର ଧରିଛେ। ତ ଇଟାକେ ନେଇକରି ବିଜେଡ଼ି ଭିତରେ ଗୋଟେ ଗୋଷ୍ଠୀ କନ୍ଦଳ ସୃଷ୍ଟି ହୋଇଥିବାର ଅଞ୍ଚଳରେ ବିଭିନ୍ନ ଜାଗାରେ ଚର୍ଚ୍ଚା ଜୋର ଧରିଛେ। ତ ଆସୁନ୍ ବରପାଲିବାସୀଙ୍କର ମୁଡ୍ ପରଖିମା। ବରପାଲିବାସୀ ଏଥର କେନ୍ତା ଲୋକକୁ ଭୋଟ ଦେବେ, କେନ୍ତା ଲୋକ ସେ ଚାହୁଁଛନ୍, କେନ୍ତା ନେତା ଚାହୁଁଛନ୍, ଦଲକେ ଚାହୁଁଛନ୍ କି ପ୍ରାର୍ଥୀକେ ଚାହୁଁଛନ୍, କେନ୍ତା ତାଙ୍କର ମୁଡ୍ ରହିଛେ, ଆସୁନ୍ ତାଙ୍କନୁ ପଚାରିକିରି ବୁଝମା ଆଉ ଜାନ୍ମା ପୁରା ଖବର।
ମୋ ନାଁ ମାଣିକେଶ୍ୱର ବାଗ, ବରପାଲିର ଗୋଟେ ସଚେତନ ନାଗରିକ। ଦେଖୁନ୍, ନେତା ତ ଗୋଟେ ସ୍ୱଚ୍ଛ ନିର୍ମଳ ହେବାର କଥା, ଯେ କି ବରପାଲିବାସୀଙ୍କର ଲାଗି କାମ କରବାର କଥା। ଯେନ୍ଟାକି ଆମର ବରପାଲିବାସୀଙ୍କର ଲାଗି ଗୋଟେ ଇସ୍ୟୁ ଅଛେ, ଯେନ୍ଟାକି ରେଲୱେ ଓଭରବ୍ରିଜ୍, ଯେନ୍ଟାକି ଦୀର୍ଘ 4 ବର୍ଷ ହେଲା ହେଇ ନା ପାରବାର୍। ତାର ବାଇପାସ୍ ରାସ୍ତା ବି ଶୋଚନୀୟ ଅବସ୍ଥାରେ ପଡ଼ିଛେ। ଲୋକ ବହୁତ ଅସୁବିଧାର ସମ୍ମୁଖୀନ ହଉଛନ୍, ତାର ସାଙ୍ଗେ ଛାତ୍ରଛାତ୍ରୀ ବି ଅସୁବିଧାର ସମ୍ମୁଖୀନ ହଉଛନ୍। ଯିଏ ତାର ସମାଧାନ କରିପାରବା, ଆମେ ଗୋଟେ ସେନ୍ତା ବ୍ୟକ୍ତିକେ ହିଁ ଭୋଟ ଦେବା ଲାଗି ଚାହୁଁଛୁ। ଆର୍ ଏଇଟା ଗୋଟେ ବହୁତ ବଡ଼ ମୁଦ୍ଦା ହେଇକରି ଉଠୁଛେ ଆମର ଏନ୍ଏସି ନିର୍ବାଚନରେ, ଯେନ୍ଟାକି ଆଗାମୀ ଦିନରେ ଭୋଟର ବହୁତ ପ୍ରଭାବ ପଡ଼ବା ତାର ଉପରେ। ଆଉ ଯିଏ ଲୋକମାନେ ଯାହାକେ ହିଁ ବିଶ୍ୱାସ କରିବେ କି ରେଲୱେ ଓଭରବ୍ରିଜ୍ ଯାହାର ମାଧ୍ୟମରେ ହେଇପାରବା, ତାକେ ହିଁ ଲୋକ ଭୋଟ ଦେବୁ ବୋଲିକରି ନିଜର ମନେ ଗୋଟେ ସଂକଳ୍ପ ନେଇ ସାରିଛନ୍।
ଗୁଣ ମେହେର, ବରପାଲି ଏନ୍ଏସି। ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀ ଏ, ସେ ମୁଖ୍ୟମନ୍ତ୍ରୀଙ୍କ ନିର୍ବାଚନ ମଣ୍ଡଳୀରେ ସେ ଭଳିଆ କାର୍ଯ୍ୟକ୍ରମ ମାନେ ନାଇଁ ହେଇପାରି। ତାପରେ ଇନ ମୁଖ୍ୟ କାରଣ ହଉଛେ ବରପାଲି ଓଭରବ୍ରିଜ୍। ଦୀର୍ଘ ଦିନ ହେଇଗଲାନ ସେ ଓଭରବ୍ରିଜ୍ର କାମ ନାଇଁ ହେଇପାରବା, ଯେନ୍ଥିର୍ ଲାଗି ଲୋକ ବହୁତ ଅସନ୍ତୁଷ୍ଟ ଅଛନ୍। ବହୁତ ମାନେ ସେ ଓଭରବ୍ରିଜ୍କେ ନେଇକିରି ଯେନ୍ ପ୍ରକାରର ଲୋକେ ଅସୁବିଧା ସମ୍ମୁଖୀନ ହଉଛନ୍, ତାର୍ ଲୋକେ ସେଟା ଚିନ୍ତା କରିଛନ୍ ଇଥର ଯେ ଆମର୍ ସୁବିଧା ଚାହୁଁ। ବରପାଲି ହଉଛେ ଗୋଟେ ସ୍ୱାଭିମାନୀ ଜାଗା। ଇନ ଲୋକ୍ ବହୁତ ମାନେ ସ୍ୱାଭିମାନିଆନ୍। ଇ ଜିନିଷ୍କେ ଯଦି ଆମେ ଚିନ୍ତା କର୍ମା, ଇଥର ଏନ୍ଏସି ନିର୍ବାଚନରେ ସେ କହୁଛନ୍, ଲୋକଙ୍କର ମତ ଯେନ୍ଟା ଅଛେ।
ଯେ ଆମେ ଇନ ପରିବର୍ତ୍ତନ କରମୁ, ଯେନ୍ଟାକି ଆମକୁ ଭଲ୍ ସୁବିଧା ଦେଇପାରବା, ଭଲ୍ ଶୃଙ୍ଖଳାରେ ଆମକୁ ନେଇପାରବା, ଆମର୍ ସୁବିଧା ସବୁ କରିପାରବେ, ସେନ୍ତା ନେତା ବାଛମୁ ଆମେ। ଇନ ମାନେ କୌଣସି ଦଳ ବଳକେ ନାଇଁ ଦେଖିକିରି, ପଇସା ପତରକେ ନାଇଁ ଦେଖିକିରି, ଆମେ ଆମର୍ ଲୋକଙ୍କର ଚେହେରାକେ ଦେଖିବେ, ଲୋକଙ୍କର ଯେନ୍ ଯେ ଲୋକଙ୍କର ହିତର ଲାଗି କାମ କରବା, ସେନ୍ତା ବୋଲି ଆମେ ନେତା ବାଛମୁ ବୋଲି ଇନ ମନସ୍ଥ କରି ସାରିଛନ୍ ଲୋକ।
ବର୍ତ୍ତମାନ ରେଲୱେ ବ୍ରିଜ୍ ଉପରେ ଲୋକଙ୍କର ବହୁତ ଅସୁବିଧା ହେଉଛେ, ଯେନ୍ଟାକି ଲୋକେ ଫିଲ୍ କରୁଛନ୍। ତେଣୁ ବରପାଲି ଗୋଟେ ସ୍ୱାଭିମାନ ଜାଗା ଏବଂ ସ୍ୱାଭିମାନ ଉପରେ ଭୋଟ ଦେବେ। ଆମେ ଯେନ୍ଟାକି ସର୍ଭେ କରୁଛୁଁ ଯେ ଲୋକେ ତାମାନେ ଯେଡ଼େ ବଡ଼ ଲିଡର ହେଲେ ବି ନା ଦେଖୁନ୍, ସେମାନେ ନିଜର ସ୍ୱାଭିମାନକେ ଦେଖିକିରି ଭୋଟ ଦେସନ୍। କିନ୍ତୁ ସେ ଜଗନ୍ନାଥ ନଗର ଆଡ଼େ କାଣା ଗୋଟେ ଅସୁବିଧା ରହୁଛେ, ଯେନ୍ଟାକି ଲୋକଙ୍କର ଭିତରେ ମାନେ ଗୋଟେ ଅସୁବିଧା, ମାନେ ତାଙ୍କର ଭିତରେ ଗୋଟେ ଇଟା ରହୁଛେ। ତେଣୁ ସେମାନେ ସେଟା ଜଲ୍ଦି ସମାଧାନ ନାଇଁ ହେଲେ ଲୋକେ ଆହୁରି ବି ବିରକ୍ତ ହେବେ ବୋଲି ମୁଇଁ ଭାବୁଛେ।
ତ ଜିଲ୍ଲା ପ୍ରଶାସନ ଅବହେଳା କରୁছে?
ହଁ, ଆମେ ଭାବୁଛୁ ସେଇଟା ଅବହେଳା କରୁଛେ। ଏବଂ ଆଉ ବି ଅବହେଳା କାଣା ହଉଛେ ଯେ ବରପାଲିର ଉନ୍ନତି ଯେନ୍ ହିସାବରେ ହେବାର କଥା, ମାନେ ନିର୍ବାଚନ ମଣ୍ଡଳୀ ତାର ମୁଖ୍ୟମନ୍ତ୍ରୀଙ୍କ ସେ ଆଶାନ୍ୱିତ ତ ନାଇଁ ହେବାର ତା ଯେ ବରପାଲିରେ ମୁଖ୍ୟମନ୍ତ୍ରୀଙ୍କର ଯେନ୍ ହିସାବରେ ତାନେ ଉନ୍ନତି ହେବାର କଥା, ଆମେ ଦେଖିଲୁ ଯେ ସେଟା ବହୁତ ଢିଲା ହଉଛେ ଏବଂ କିଛି ତାମାନେ ବହୁତ କାମ ଅଛି, ଯେନ୍ଟା ଆପଣ ଯଦି କହିବେ ବୋଲେ ମୁଇଁ ତାର ଲିଷ୍ଟ ମାନେ ଦେଇଦେବି, ବୁଝିଲେ କି? ତେଣୁ ଆମେ ଆଶା କରୁଛୁଁ ଯେ ଯେନ୍ ମାନେ ବି ଆସିବେ ଆସନ୍ତା ଥର, ସେ ଜିନିଷ ଗୁଡ଼ାକ ପୂରଣ କରିବେ ବୋଲି ମୁଇଁ ଆଶା ରଖିକିରି କହୁଛି।